ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଶ୍ରୀରାମପୁରଠାରେ ନୂଆ କମ୍ୟୁନିଟି ରେଡିଓ ଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ସହାୟତାରେ ରେଡିଓ ଆଉଟରିଚ୍ ନାଁରେ ଏକ କମ୍ୟୁନିଟି ସେଣ୍ଟର ଶୁଭାରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ, ବିଶିଷ୍ଟ ଗାୟିକା ତୃପ୍ତି ଦାସ, ସମାଜସେବୀ ଅନୁରାଧା ମହାନ୍ତି, ଆକାଶବାଣୀର ପୂର୍ବତନ ମୁଖ୍ୟ ଅଭୟ ଦାସ, ରେଡିଓ ଆଉଟରିଚ୍ର ପ୍ରତିଷ୍ଠାତା ସୁବ୍ରତ କୁମାର ପତି ପ୍ରମୁଖ ଯୋଗଦେଇ ରେଡିଓର କାର୍ଯ୍ୟଧାରା ଏବଂ ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ଜଗତସିଂହପୁର ଏକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ବିପର୍ଯ୍ୟୟ ସମୟରେ ଏକ କମ୍ୟୁନିଟି ରେଡିଓ ଷ୍ଟେସନ ଜରିଆରେ ସୂଚନା ସହଜରେ ଲୋକଙ୍କ ପାଖରେ ପହଞ୍ଚିବ। ଏହାଛଡ଼ା ଅଞ୍ଚଳର କଳା, ସଂସ୍କୃତି ଓ କ୍ରୀଡ଼ା, କୃଷି କ୍ଷେତ୍ରରେ କାର୍ଯ୍ୟ କରିବ ବୋଲି ଅତିଥିମାନେ କହିଛନ୍ତି।
ଭାବରେ ଜାଣିବେ ଯେ ଆଉଟରିଚ୍।
ରେଡ଼ିଓ ଆଉଟରିଚ୍ର ଆଜି ଶୁଭାରମ୍ଭ ହେଇଛି। ବହୁତ ଶୁଭ ଦିନ ମୁଁ ଭାବୁଛି। ଏ ଅଞ୍ଚଳରେ ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ପ୍ରତିଭା ଏବଂ ସ୍ଥାନୀୟ କଥାକୁ ନେଇ ରେଡ଼ିଓ ଆଉଟରିଚ୍ ବହୁତ ଆଗକୁ ଯିବ।
ରେଡ଼ିଓର ଯେଉଁ ଶ୍ରୋତା ଥାଆନ୍ତି, ସେମାନେ ସବୁବେଳେ ଅପେକ୍ଷା କରିଥାନ୍ତି। ତେଣୁ ଆମେ ଆଶା କରୁଛୁ ଇଏ ଏକ ମୁଖ୍ୟ ଗଣମାଧ୍ୟମ ଏ ଅଞ୍ଚଳ ପାଇଁ ହେଉ, ବହୁ ପ୍ରତିଭା ଏଠି ସ୍ଥାନ ପାଆନ୍ତୁ, ଆ ଦ୍ୱାରା ବିକଶିତ ହୁଅନ୍ତୁ ଏବଂ ଏ ଅଞ୍ଚଳର ବହୁତ ପ୍ରତିଭାଙ୍କୁ ଏ ରେଡ଼ିଓ ଷ୍ଟେସନ ସୁଯୋଗ ଦେବ।
କମ୍ୟୁନିଟିକୁ ଯୋଡ଼ିବା ପାଇଁ ଆମେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, କଳାକାର ଅଛନ୍ତି, ପ୍ରତିଭା ଅଛନ୍ତି, ତାଙ୍କୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆମେ କାମ କରିବୁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଅଛି, ସେ ସମ୍ପର୍କରେ ତଥ୍ୟ ଆମେ ପହଞ୍ଚେଇବୁ ସାଧାରଣ ଲୋକଙ୍କ ପାଖରେ ଏବଂ ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ବ୍ରିଜ୍ ବା ଗୋଟେ ସେତୁର କାମ ଆମେ କରିବା ଲକ୍ଷ୍ୟ ଉଦ୍ଦେଶ୍ୟରେ ରେଡ଼ିଓ ଆଉଟରିଚ୍ ଆରମ୍ଭ କରିଛୁ।